ଶ୍ରୀଯୁକ୍ତ ଅମିତ ମଲ୍ଲିକ, ପ୍ରଥମ ରାଉଣ୍ଡରେ 3500ରୁ ଅଧିକ ଭୋଟ ବ୍ୟବଧାନ କେମିତି ଦେଖୁଛନ୍ତି? ଆମେ ଅଳକା ମହାନ୍ତିଙ୍କ ସହିତ ମଧ୍ୟ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ଆପଣ ଅନୁପସ୍ଥିତ ଥିଲେ ଏଠି। ସେ କିନ୍ତୁ ବିଜୟ ନେଇ ଖୁବ୍ ଆଶାବାଦୀ ଥିବା କଥା କହୁଥିଲେ ଆଉ କଥା ଛଳରେ କହୁଥିଲେ ଯେ ରେଜଲ୍ଟ ଆସିଲା ପରେ ବିଜୟ ଶୋଭାଯାତ୍ରା ପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଦେବେ। ତ କେମିତି ଦେଖୁଛନ୍ତି 3500ରୁ ଅଧିକ ଲିଡ୍ ପ୍ରଥମ ରାଉଣ୍ଡରେ?
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା କହି ରହୁଛୁ, ଆମର ବିଜେଡ଼ିର ଆମର ଯେଉଁ ବିଜୟଟା ତ ସୁନିଶ୍ଚିତ। ଆମର ମାର୍ଜିନଟା କେତେ ହେଉଛି, 20,000 ଏବଭ ହେଉଛି କି 30,000 ଏବଭ ହେଉଛି, ସେଇଟା ଆମେ ଦେଖୁଛୁ। ଏଠି ଲଢ଼େଇ ଚାଲିଛି 2 ନମ୍ବର କିଏ ରହିବ, ବିଜେପି କି କଂଗ୍ରେସ, ତାଙ୍କ ଭିତରେ ଲଢ଼େଇ ଚାଲିଛି। 2 ନମ୍ବର ପୋଜିସନଟା କିଏ ଅକ୍ତିଆର କରିବ। ଏଠି ଲଢ଼େଇ ଚାଲିନି କାହା ସହ, ବିଜୁ ଜନତା ଦଳ ସହିତ ଲଢ଼େଇ ଚାଲିଛି। ଦ୍ୱିତୀୟ ନମ୍ବର ପୋଜିସନ ବିଜେପି ଆଉ କଂଗ୍ରେସ ମଧ୍ୟରେ। ଆପଣ ଦେଖନ୍ତୁ, ମୁଁ ୟା ଭିତରେ ମୁଁ ଯାଇଥିଲି ଝାରସୁଗୁଡ଼ା, ବ୍ରଜରାଜନଗର, ମୁଁ ନିଜେ ବି ଯାଇକି ସିଆଡ଼େ ଆସିଥିଲି। ଆପଣ ସେଠି ସାଧାରଣ ଲୋକର ଆପଣ ଯିବେ, ଗାଁର କେଉଁଠି ପାଣି ସମସ୍ୟା ଦୂର ହେଇଛି, କେଉଁଠି ଲୋ ଭୋଲ୍ଟେଜ୍ ସମସ୍ୟା ବ୍ରଜରାଜନଗରରେ ଦୂର ହେଇଛି, କେଉଁଠି ସେଠି ଝାରସୁଗୁଡ଼ା ସେଠି ଏୟାରପୋର୍ଟ ହେଇଛି, ସାଧାରଣ ଲୋକ ସାରା ଇଣ୍ଡିଆ କନେକ୍ଟିଭିଟି ସେଠି ହେଉଛି। ଆପଣ ସେଠି ସାଧାରଣ ଲୋକଙ୍କୁ ଯାଇ ପଚାରିବେ, ଆପଣ ସେଠି ଦେଖିବେ କ'ଣ ଉନ୍ନତି ହେଇଛି, ଯାହାର ପ୍ରତିଫଳନ ଆପଣ ଆଜି ରେଜଲ୍ଟରେ ଏଇଟା ଦେଖିବାକୁ ପାଉଛନ୍ତି।
ତ ଉନ୍ନତି କରାଯାଇଛି, ବିକାଶ କାମ କରାଯାଇଛି, ସେଥିପାଇଁ ଭୋଟରେ ପ୍ରତିଫଳିତ ହେଉଛି।
କେବଳ ଆଜ୍ଞା
ତାହେଲେ ଆପଣମାନଙ୍କ ପରି ଏତେ ନେତା ଯିବା କ'ଣ ଆବଶ୍ୟକତା ଥିଲା? 8 ମନ୍ତ୍ରୀ, 20 ବିଧାୟକ, ମାଳ ମାଳ ନେତା ମନ୍ତ୍ରୀ, ଯଦି ବିକାଶ ହେଉଛି ଅଟୋମେଟିକ ଭୋଟ ଆସିବ। ଏତେ ଲୋକ ଯାଇ ଡେରା କାହିଁ ପକାଉଥିଲେ?
ନା, ଏଇଟା ଦଳର ନିଷ୍ପତ୍ତି। ଆମେ ଯା ସମସ୍ତେ ଯାଉଛନ୍ତି, ଆମେ ଦଳର ଗୋଟେ ଇଲେକ୍ସନ ହେଉଛି, ଗୋଟେ କ୍ୟାମ୍ପେନ୍ ହେଉଛି, ଆମେ ଗୋଟେ ବିଜୁ ଜନତା ଦଳ, ଆମେ ସମସ୍ତେ ସେଥିରେ କିଛି ନାହିଁ। କିନ୍ତୁ ସାଧାରଣ ଲୋକଟେ, ମୁଁ ନିଜେ ଯାଇଛି, ସାଧାରଣ ଲୋକର ଯାହା ସେଠି ସମସ୍ୟା ସେଠି ପ୍ରାୟ ସବୁ ସମାଧାନ। ଆପଣ ଯାଆନ୍ତୁ, ମୁଁ ଦେଖିଲି ସେଠି ପାଣିର ଯେଉଁ ସମସ୍ୟା ସେଠି ସମାଧାନ, ସେଠି ଆପଣଙ୍କର ଲୋକଙ୍କ ଲୋ ଭୋଲ୍ଟେଜ ସମସ୍ୟା ସେଠି ବି ସମାଧାନ। ଆପଣ ସେଠି BSKY ଯୋଜନା ସମସ୍ତ ଲୋକଙ୍କ ପାଖରେ ସେଠି ପହଞ୍ଚୁଛି। ସ୍କୁଲ ରୂପାନ୍ତରୀକରଣ ଆପଣ ଯେମିତି ଚେଞ୍ଜ ହେଉଛି, ଆହୁରି କେମିତି ମାନେ ଡେ ବାଇ ଡେ ସେଟା ହେଉଛି, ଲୋକଙ୍କ ପିଲା ପାଠ ପଢୁଛନ୍ତି। ସବୁ ସମସ୍ୟା।
ସରକାର ଅଛି ଆପଣଙ୍କ ଦଳର, କ୍ଷମତାରେ ଅଛି ଆପଣଙ୍କ ଦଳ, ତ କାମ କରିବ।
ଆମେ କାମ କରିଲେ
ନାଇଁ, ସରକାର ତ ଖାଲି ବସିବେନି, ବିକାଶ ତ ହବ। ବିକାଶ ଏକ ଚିରାଚରିତ ପ୍ରକ୍ରିୟା। 1950ରେ 1950ରେ ଯାହା ଓଡ଼ିଶା ଥିଲା, 1980ରେ ସେଟା ରହିବନି।
ବିକାଶ ଆଜ୍ଞା, ଏଇ level ଆଜ୍ଞା କୋଉଠି ହବନି ଆଜ୍ଞା।
1980ରେ ଯାହା ଓଡ଼ିଶା ଥିଲା 2000ରେ ରହିବନି। 2000ର ଓଡ଼ିଶା 2020ରେ ରହିବନି। ବିକାଶ ଏକ ଚିରାଚରିତ ପ୍ରକ୍ରିୟା। ଯିଏ ସରକାର ରହିଲେ ମଧ୍ୟ, ଯେଉଁ ଅଞ୍ଚଳରେ ମଧ୍ୟ ତାର ବିକାଶ ହବ।
ଏଇ ମାତ୍ରାରେ ବିକାଶ ଆଜ୍ଞା କୌଣସି ରାଜ୍ୟରେ ଆପଣ ପାଇବା ବି କଷ୍ଟକର ଆଜ୍ଞା। ଏଇ ମାତ୍ରାରେ ବିକାଶ ଆପଣ ବିଜେପି ଶାସିତ ଦେଖିଥିବେ, କଂଗ୍ରେସ ଶାସିତ ବି ଦେଖୁଛନ୍ତି। ବାରମ୍ବାର 25 ବର୍ଷ ହେଲାଣି ଲୋକ ଆମକୁ କାହିଁ ଭୋଟ ଦେଇ ଚାଲୁଛନ୍ତି? ସେମାନେ ଗୋଟେ ବିକାଶ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ଏଠି ଆମର ରାଜ୍ୟର ଆମର ସବୁ ଜିନିଷ, ଲୋକଙ୍କୁ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ ପ୍ରକାର ଏଠି ସୁବିଧା ପାଉଛନ୍ତି ସାଧାରଣ ଲୋକଟା। ଏଠି ଆମର କ୍ରାଇମ୍ ନାହିଁ, ସବୁ ପ୍ରକାର ସୁବିଧା ଏଠି ଆପଣ ପାଉଛନ୍ତି। ଲୋକ କାହିଁ ଆମକୁ ଭୋଟ ଦେବେନି? ନିଶ୍ଚୟ ଭୋଟ ଦେବେ ଆଜ୍ଞା।
ଓକେ।